ଅର୍ଥାତ୍ ପାନ ହିନ୍ଦୁ ପୂଜାରେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ବିବାହଠାରୁ ଆରମ୍ଭ କରି ବ୍ରତଘର ପର୍ଯ୍ୟନ୍ତ ପାନ ବ୍ୟବହାର ଅନାଦି କାଳରୁ ରହିଆସିଛି। ଏମିତିକି ପାନ ବିନା ପୂଜା ଅଧୁରା ରହିଯାଉଥିବା ମଧ୍ୟ ନଜିର ରହିଛି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ପାନ ବଦଳାଇପାରେ ଆପଣଙ୍କର ଭାଗ୍ୟ? ତେବେ କିପରି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣ ବିବାହ ପ୍ରସ୍ତାବ ନିମିତ୍ତ ଝିଅ କିମ୍ବା ପୁଅ ଦେଖିବାକୁ ଯାଉଛନ୍ତି କି? କ'ଣ ଆପଣଙ୍କ ବିବାହ ସ୍ଥିରକୁ ନେଇ ସମସ୍ୟା ଲାଗି ରହିଛି କି? ତେବେ ଏପରି କରନ୍ତୁ, ଚୁଟକିରେ ଦୂର ହେବ ଆପଣଙ୍କ ସମସ୍ୟା। ଗୋଟିଏ ପାନ ପତ୍ର ନିଅନ୍ତୁ, ତାହାକୁ ହାତରେ ଦଳି ଦିଅନ୍ତୁ। ସେହି ତରଳ ପଦାର୍ଥକୁ ନିଜ ମସ୍ତକରେ ତିଳକ ରୂପେ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କୁ ଯିଏ ବି ଦେଖିବେ ସେ ମୋହିତ ହୋଇଯିବେ। ଆପଣଙ୍କ ଘରେ ବା ପରିବାରରେ ଅଶାନ୍ତି ଲାଗି ରହୁଛି କି? ଆପଣଙ୍କ ଚାକିରି ବା ବ୍ୟବସାୟରେ ସମସ୍ୟା ଦେଖାଦେଉଛି କି? ତେବେ ଶନିବାର ବା ମଙ୍ଗଳବାର ଦିନ 5ଟି ପାନପତ୍ର ନେଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ସମସ୍ୟାର ଆପେ ହୋଇଯିବ ସମାଧାନ। ଯଦି ଆପଣ ସନ୍ତାନ ନିମିତ୍ତ କୌଣସି ସମସ୍ୟାକୁ ନେଇ ଗତି କରୁଛନ୍ତି, ବିବାହକୁ ବହୁ ବର୍ଷ ବିତିଥିଲେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ତେବେ ଏହି ପାନପତ୍ର ସାହାଯ୍ୟରେ ବଦଳିଯିବ ଆପଣଙ୍କ ଭାଗ୍ୟ। ଅକ୍ଷତ ଏବଂ ଅଯୁଗ୍ମ ସଂଖ୍ୟକ ପାନପତ୍ର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ମନରେ ଯାହା ଅଛି ତାହା ସ୍ମରଣ କରନ୍ତୁ। ତେବେ ଦେଖିବେ ଆପଣଙ୍କ ନିସନ୍ତାନ ଦୋଷ ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କ ରାଶିରେ ଶନି ଏବଂ ରାହୁ ପ୍ରତିକୂଳ ପ୍ରଭାବ ଦେଉଥାନ୍ତି, ତେବେ 7ଟି ଶନିବାର ପର୍ଯ୍ୟନ୍ତ ଆପଣ ଗୋଟିଏ ଲେଖାଏଁ ଅକ୍ଷତ ପାନପତ୍ର ହନୁମାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଦୀର୍ଘ ଦିନରୁ ଅଟକି ରହିଛି ବା ଶେଷ ପର୍ଯ୍ୟାୟରେ ବିଗିଡ଼ି ଯାଉଛି, ତେବେ ଆପଣ ବାହାରକୁ ଯାତ୍ରା କଲାବେଳେ ଗୋଟିଏ ପାନପତ୍ର ଆପଣଙ୍କ ସାଙ୍ଗରେ ନେଇ ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କର ଯାତ୍ରା ସିଦ୍ଧିସାଧ୍ୟ ହେବ। ଯଦି କୌଣସି ବ୍ୟକ୍ତିଙ୍କୁ କାହାର ଖରାପ ନଜର ଲାଗିଥାଏ, ତେବେ ପାନରେ ଝାଡ଼ିବା ଦ୍ୱାରା ମଧ୍ୟ ତାଙ୍କ ଉପରୁ ଖରାପ ନଜର ହଟିଯାଇଥାଏ। ଅପରପକ୍ଷରେ ହୋଲିକା ଦହନ ଦିନ ଆପଣ 5ଟି ଲବଙ୍ଗକୁ ଘିଅ ସହିତ ମିଶାଇ ପାନରେ ଗୁଡ଼ାଇ ଦହନ କରିଦିଅନ୍ତୁ ଏବଂ 11 ଥର ହୋଲିକା ଚାରିପଟେ ପରିକ୍ରମା କରନ୍ତୁ। ଦେଖିବେ ଆପଣଙ୍କ ଘରର ସବୁ ସମସ୍ୟା ଦୂର ହେବା ସହ ଶାନ୍ତି, ସମୃଦ୍ଧି ଏବଂ ଧନର ବର୍ଷା ହେବ। ଏହାଛଡ଼ା ଶ୍ରାବଣ ମାସ ସୋମବାର ଦିନ ଜଳଲାଗି ସହ ଶିବ ଭଗବାନଙ୍କୁ ପାନପତ୍ର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଗଣେଶ ଭଗବାନଙ୍କୁ ପାନ ଏବଂ ଗୁଆ ଅର୍ପଣ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସବୁ ବିଘ୍ନ ନାଶ ହୋଇଥାଏ। ଏତଦ୍ ବ୍ୟତୀତ ଯଦି କେହି ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ରର ପ୍ରୟୋଗ କରିଥାଏ, ତେବେ ପାନପତ୍ରରେ ଚନ୍ଦନ ଏବଂ କେଶରକୁ ମିଶାଇ ତିଳକ ଲେପନ କରନ୍ତୁ ଏବଂ ତାହାକୁ ମା ଦୁର୍ଗାଙ୍କ ନିକଟରେ ପୂଜା କରି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଉପରେ କରାଯାଇଥିବା ତନ୍ତ୍ର ବିଫଳ ହୋଇଯିବ। ଏହିଭଳି ଭାବରେ ଆପଣ ପାନପତ୍ରର ସଦୁପଯୋଗ କରନ୍ତୁ ଏବଂ ଏହାର ସୁଫଳ ଲାଭ କରନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।